ନମସ୍କାର, ପଶ୍ଚିମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ଖରାଦିନେ 40 ଡିଗ୍ରୀ ହାରାହାରି ଟେମ୍ପରେଚର ଥାଏ, ତାପମାତ୍ରା 40 ଡିଗ୍ରୀ ଥାଏ। ଆଉ ଏଇ 40 ଡିଗ୍ରୀର ତାପମାତ୍ରା ଭିତରେ ରାଜନୀତିର ତାପ ଆହୁରି ବଢ଼ିଯାଇଛି। ଆଜିର ଏ କାର୍ଯ୍ୟକ୍ରମ ମୁକାବିଲାର ମଇଦାନରେ ଆମେ ଭେଟିବା ପ୍ରସନ୍ନ ଆଚାର୍ଯ୍ୟ, ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ଏବଂ ଶ୍ରୀଯୁକ୍ତ କିଶୋର ମହାନ୍ତିଙ୍କୁ। ଆମେ ଜାଣିବା ପଶ୍ଚିମ ଓଡ଼ିଶାରେ ରାଜନୀତିର ଉତ୍ତାପ କ'ଣ ରହିଛି, ଭୋଟର କ'ଣ ଚାହେଁ ଆଉ ନେତା କ'ଣ କରିବେ ଲୋକଙ୍କ ପାଇଁ ଯଦି ଭୋଟ ପାଆନ୍ତି। ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ଆଜିର କାର୍ଯ୍ୟକ୍ରମରେ ଆମେ ସାମିଲ କରିବା ମୁକାବିଲାର ମଇଦାନ। ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମୋ ସହିତ ଅଛନ୍ତି। ବରଗଡ଼ ଅଞ୍ଚଳରେ କ୍ୟାମ୍ପନିଂ ଆରମ୍ଭ ହୋଇଛି। ଛତିଶଗଡ଼ ହେଉଛି ପାଖ ରାଜ୍ୟ, ସମ୍ବଲପୁର ହେଉଛି ପାଖ ଡିଷ୍ଟ୍ରିକ୍ଟ। ସେ ତ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଯାଉଛନ୍ତି ଲଖନପୁର ଯିବେ ଆପଣ?
ହଁ, ମୁଁ ବର୍ତ୍ତମାନ ଝାରସୁଗୁଡ଼ା ଯିବି। ଝାରସୁଗୁଡ଼ାରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯିବି।
ହଁ, ଏତେ ଶୀଘ୍ର?
ସେଠି ମୋର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମୋର ଭେଟଘାଟ ହେବ, ଆଲୋଚନା ହେବ।
ପ୍ରସନ୍ନ, ମୁଁ ଜାଣିବା ପାଇଁ ଚାହୁଁଛି ଯେ 19 ଲକ୍ଷ ଲୋକ ଅଛନ୍ତି, କେତେ ଲୋକଙ୍କୁ ଆପଣ ଟଚ୍ କରିପାରିବେ କମ୍ ଦିନ ଭିତରେ?
ଦେଖନ୍ତୁ, ଅତି କମ୍ ସମୟ ଭିତରେ ସବୁ ଲୋକଙ୍କୁ ଟଚ୍ କରିବା ପ୍ରାକ୍ଟିକାଲି ସମ୍ଭବ ନୁହେଁ।
କେମିତି ମେସେଜ ଦେଉଛନ୍ତି?
ନାଇଁ, କିନ୍ତୁ ଯେହେତୁ ଆମେ ଲୋକଙ୍କ ପାଇଁ ନୂଆ ନୋହୁ ବା ଲୋକେ ଆମ ପାଇଁ ନୂଆ ନୁହନ୍ତି, ଏଇଟା ନୁହେଁ ଯେ ଆଜି ନିର୍ବାଚନ ଆସିଛି ଆମେ ଲୋକଙ୍କ ଗହଣକୁ ଯାଉଛୁ। ଆମେ ସବୁବେଳେ ମୁଁ ଲୋକଙ୍କ ଭିତରେ ହିଁ ବଞ୍ଚିଛି ଏବଂ ଆଜି ନୁହେଁ, ଦୀର୍ଘ 4 ଦଶନ୍ଧିରୁ ଅଧିକ କାଳ ହେଲାଣି, ମୋର ଯୁବକ ଅବସ୍ଥାରୁ, ମୋର ଛାତ୍ର ଅବସ୍ଥାରୁ।
ଆପଣ 7 ଥର ଜିତିଛନ୍ତି ନିର୍ବାଚନ, ମାନେ 6 ଥର, 3 ଥର ପାର୍ଲାମେଣ୍ଟକୁ ଯାଇଛନ୍ତି, 3 ଥର ବିଧାନସଭାକୁ ଯାଇଛନ୍ତି, ଥରେ ରାଜ୍ୟସଭାକୁ ଯାଇଛନ୍ତି, ଏବେ ଅଛନ୍ତି। ଆଉ ଅଷ୍ଟମ ଥର ପାଇଁ ଆପଣ ନିର୍ବାଚନକୁ ଆସୁଛନ୍ତି। ତ ଆପଣ ଭାବୁନାହାନ୍ତି ଆପଣ ଟାୟାର୍ଡ?
ମୋଟେ ଟାୟାର୍ଡ ନୁହଁ।
କ୍ଳାନ୍ତ ନୁହନ୍ତି ଆପଣ?
ମୁଁ ଜୀବନରେ କେବେ କ୍ଳାନ୍ତି ଅନୁଭବ କରିନାହିଁ। କାରଣ ଦେଖନ୍ତୁ, ଲୋକଙ୍କ ଭିତରେ କାର୍ଯ୍ୟ କରିବାର ପ୍ରବଣତା ଯଦି ନିଜ ଭିତରେ ଥିବ, ତାହେଲେ ଆପଣ କେବେ ବି ଲୋକଙ୍କ ଗହଣରେ ନିଜ କ୍ଳାନ୍ତି ଅନୁଭବ କରିବେ ନାହିଁ।
କ'ଣ ଆପଣଙ୍କୁ
ବରଂ ଲୋକଙ୍କ ଗହଣକୁ ଗଲେ ଆପଣଙ୍କର ସବୁ କ୍ଳାନ୍ତି ଦୂର ହେଇଯିବ। ମୋର ଯାହା ଜୀବନର ଅନୁଭବ ଅଛି, ଯେତେବେଳେ ମୁଁ କ୍ଳାନ୍ତ ଅନୁଭବ କରୁଥିବି, ଥକା ଅନୁଭବ କରୁଥିବି, ଥକି ଯାଉଥିବି, ମୁଁ ଯେତେବେଳେ ଲୋକଙ୍କ ଗହଣକୁ ପଶିଯାଏ, ଆଶ୍ଚର୍ଯ୍ୟଜନକ ଭାବରେ ମୋର ସେ କ୍ଳାନ୍ତି ଦୂର ହେଇଯାଏ। ମୁଁ ପୁଣି ସତେଜ ହେଇଯାଏ, ସଚେତନ ହେଇଯାଏ, ବହୁତ ଏନର୍ଜି ମୋ ଭିତରେ ସୃଷ୍ଟି ହୁଏ।
This time This time ଲୋକ କହୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନବାବୁଙ୍କ ପାଇଁ ଏଇଟା ଗୋଟେ ବାଧ୍ୟବାଧକତା।
କେମିତି ହୁଏ ମୁଁ ଜାଣିପାରେ ନାହିଁ।
ତାଙ୍କର ଇଚ୍ଛା ନଥିଲା ଏମିତି ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପୁଣି ଥରେ ଲୋକଙ୍କ ପାଖକୁ ଯିବା ପାଇଁ। ଆପଣ ବେଶୀ ଇଣ୍ଟରେଷ୍ଟେଡ୍ ଥିଲେ ବିଧାନସଭାକୁ ଯିବା ପାଇଁ। ଆପଣ ପାର୍ଟି ଚାପରେ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ କି?
ଆପଣ ଲୋକସଭାକୁ ଯାଆନ୍ତୁ, ଆପଣ ବିଧାନସଭାକୁ ଯାଆନ୍ତୁ, ଆପଣଙ୍କ ଲୋକଙ୍କ ପ୍ରତିନିଧି ହେଇକରି ଯିବେ ଏବଂ ଲୋକଙ୍କ ଗହଣରେ ରହିବାର ଯେଉଁ ସୁଯୋଗଟା ଆପଣଙ୍କ ପାଇଁ ବେଶୀ ସୃଷ୍ଟି ହେବ। ତେଣୁ ମୁଁ ବ୍ୟକ୍ତିଗତ
କିନ୍ତୁ ଆପଣ ଆଉ ମନ୍ତ୍ରୀ ହେଇପାରିବେନି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ।
ମନ୍ତ୍ରୀ, ଶୁଣନ୍ତୁ, ମୁଁ ଗୋଟିଏ କଥା, ମୋର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ଯେଉଁମାନେ ରାଜନୀତି କରନ୍ତି କେବଳ ସାଂସଦଟିଏ ହେବା ପାଇଁ, ବିଧାୟକଟିଏ ହେବା ପାଇଁ, ମନ୍ତ୍ରୀଟିଏ ହେବା ପାଇଁ, ସେ ବୋଧେ ରାଜନୀତିର କଦର୍ଥ କରୁଛନ୍ତି।
ଆପଣଙ୍କର ମୋଟେ ଇଚ୍ଛା ନାହିଁ ମନ୍ତ୍ରୀ ହେବା ପାଇଁ?
ଇଚ୍ଛା ନାହିଁ ବୋଲି କହିବାର ହେଉଛି ଛଳନା ହେବ। ମୁଁ ଛଳନାର ରାଜନୀତିରେ କେବେ ବିଶ୍ୱାସ କରେ ନାହିଁ। ଈଶ୍ୱରଙ୍କର ଆଶୀର୍ବାଦରୁ, ଲୋକଙ୍କର ସମର୍ଥନରୁ ଏବଂ ବିଜୁ ବାବୁ ଏବଂ ନବୀନ ବାବୁଙ୍କର ସହଯୋଗରେ ମୁଁ ଜୀବନରେ ଏକାଧିକ ଥର ମନ୍ତ୍ରୀ ହେଇଛି। ତେଣୁ ମନ୍ତ୍ରୀଟିଏ ହେବାର ଅଭିଳାଷ ନେଇ ମୋ ରାଜନୀତିରେ ନାହିଁ।
କିନ୍ତୁ ମନ୍ତ୍ରୀ ହବା ସବୁ ନେତାଙ୍କର ଗୋଟେ ଇଚ୍ଛା ଥାଏ।
ଥାଏ, ମଣିଷର ଥାଏ।
କିନ୍ତୁ ଦିଲ୍ଲୀ ଗଲେ ଆପଣ ମନ୍ତ୍ରୀ ହେବାର ଇଚ୍ଛା କମି, ମାନେ ସମ୍ଭାବନା କମିଯିବ।
ନା, ମୁଁ ବାରମ୍ବାର କହୁଛି, ମନ୍ତ୍ରୀ ହେବାଟା କେନ୍ଦ୍ରବିନ୍ଦୁ ନୁହେଁ।
କିନ୍ତୁ ଜଣେ ନେତା କାହିଁକି ରାଜନୀତି କରିବ?
ମନ୍ତ୍ରୀ ହେବାଟା କେନ୍ଦ୍ର, ରାଜନୀତି କରିବ କେବଳ ସାଂସଦ ମନ୍ତ୍ରୀ ହେବା ପାଇଁ? ଏଇଟା ହେଉଛି ରାଜନୀତିର ସୀମିତ ଡେଫିନେସନ୍। ଏଇଟା ରାଜନୀତିର ବ୍ୟାପକ ଡେଫିନେସନ୍।
କ୍ଷମତା ରାଜନୀତିର କଥା ଆମେ କଥା ହଉଛେ, ଯେଉଁ କ୍ଷମତା ରାଜନୀତିରେ ଟିକେଟ୍ ପାଇବା ପାଇଁ କେତେ ଲଢ଼େଇ ଚାଲିଛି ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଆ ପରବର୍ତ୍ତୀ ସମୟରେ ଯେଉଁମାନେ ନିର୍ବାଚିତ ହେବେ ସେମାନଙ୍କ ଭିତରେ ଲବି ଚାଲିବ କିଏ ମନ୍ତ୍ରୀ ହେବା ପାଇଁ। ତ ଜାଣିବା ପାଇଁ ଚାହିଁବି, ଆପଣ କ'ଣ, ଆପଣ ତ ସନ୍ନ୍ୟାସୀ ନୁହନ୍ତି, ଆପଣଙ୍କର ବି ଜୀବନରେ କିଛି ରାଜନୈତିକ ଇଚ୍ଛା ଅଛି। ତ ଆପଣ ଏଭଳି ଏକ ସିଚୁଏସନ୍କୁ ଆସିଲେ କି ଯେତେବେଳେ ଆପଣଙ୍କୁ ଓଡ଼ିଶା ଭିତରେ ନ ରହି ଦିଲ୍ଲୀ ଯିବାକୁ ପଡ଼ିଲା, ଏବଂ ଦିଲ୍ଲୀ ସହିତ ଆପଣ ବହୁତ ପରିଚିତ, ବହୁତ ଥର ଗଲେଣି, ଆଉ ଦିଲ୍ଲୀ ଗଲେ ସେଠି ସମ୍ଭାବନା ନଥାଏ। ବହୁତ ସମୟରେ ଆମେ ଦେଖିଛୁ, ବହୁତ ଦିନ ତଳେ ଯେତେବେଳେ ବିଜୁ ଜନତା ଦଳର ମାତ୍ର 2 ଜଣ ମନ୍ତ୍ରୀ ଥିଲେ ବାଜପେୟୀଙ୍କ କ୍ୟାବିନେଟ୍ରେ, ସେତେବେଳେ ମଧ୍ୟ ଆପଣ ମନ୍ତ୍ରୀ ପଦ ମିଳିନଥିଲା। ଆଉ ଓଡ଼ିଶାରେ ରହିଲେ ଆପଣଙ୍କର ସମ୍ଭାବନା ଉଜ୍ଜଳ ଥାଏ।
ମୁଁ ଜାଣିବା ପାଇଁ ଚାହିଁବି, ଏଇଟା ଗୋଟେ ବାଧ୍ୟବାଧକତା ଥିଲା କି ଆପଣଙ୍କ ପାଇଁ?
ଦେଖନ୍ତୁ, ଜୀବନଟା ହେଉଛି ଏକ ତ ସମ୍ଭାବନାପୂର୍ଣ୍ଣ ଏବଂ ଜୀବନଟା ହେଉଛି ଫୁଲ୍ ଅଫ୍ ଚ୍ୟାଲେଞ୍ଜେସ୍।
ଚ୍ୟାଲେଞ୍ଜେସ୍, କ'ଣ ଚ୍ୟାଲେଞ୍ଜେସ୍ ଅଛି
ଆପଣ ସବୁ ମୁହୂର୍ତ୍ତରେ ଆପଣ ଚ୍ୟାଲେଞ୍ଜ, ବିନା ଚ୍ୟାଲେଞ୍ଜରେ ଜୀବନଟା କ'ଣ? ବିନା ଚ୍ୟାଲେଞ୍ଜରେ ରାଜନୀତିଟା କ'ଣ?
ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ବର୍ତ୍ତମାନ? ଇଲେକ୍ସନ ଜିତିବା?
ଲୋକଙ୍କ ଯେଉଁ ବହୁ ଜଟିଳ ସମସ୍ୟାରେ ଅଞ୍ଚଳ ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି, ସେଟା ହିଁ ମୋ ପାଇଁ ଚ୍ୟାଲେଞ୍ଜ।
କ'ଣ ସବୁ ପ୍ରୋବ୍ଲେମ୍ ଅଛି ଆପଣଙ୍କ ଏରିଆରେ?
ଅନେକ ପ୍ରୋବ୍ଲେମ୍ ଅଛି। କୃଷକର ପ୍ରୋବ୍ଲେମ୍, କୃଷିର ପ୍ରୋବ୍ଲେମ୍, ଶିଳ୍ପର ପ୍ରୋବ୍ଲେମ୍, ସାଧାରଣ ମଣିଷର ପ୍ରୋବ୍ଲେମ୍। ଦୈନନ୍ଦିନ ଜୀବନରେ ମଣିଷ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ସେ ବ୍ୟବସ୍ଥା ଭିତରେ ଆମକୁ ଲଢ଼େଇ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଏବଂ ଲୋକଙ୍କର ସମସ୍ୟାକୁ ଦେଖି ଆମେ ପଳାୟନପନ୍ଥୀ ହେଇପାରିବା ନାହିଁ। Escapist, I am never an escapist. ଯେ ସମସ୍ୟାକୁ ଦେଖି, ଚ୍ୟାଲେଞ୍ଜକୁ ଦେଖି ଆପଣ ଲୁଚିବେ, ଆପଣ ପଳେଇ ଯିବେ, ମୁହଁ ଲୁଚେଇବେ, ଲୋକଙ୍କ ପାଖରୁ ଲୁଚିବେ, ଏଇଟା ମୋର ଲକ୍ଷ୍ୟ ବା ମୋର ସିଦ୍ଧାନ୍ତର ପରିପନ୍ଥୀ।
ଗୋଟିଏ ଲାଇନରେ ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯାଏ ଯେ ଲୋକ କାହିଁକି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୋଟ ଦେବେ?
ଲୋକ ଯେଉଁଥିପାଇଁ ଅତୀତରେ ବାରମ୍ବାର ଭୋଟ ଦେଇଛନ୍ତି।
କାହିଁକି ଦେଇଛନ୍ତି ଆଉ କାହିଁକି ଦେବେ?
କାରଣ ମୁଁ ଯୁବକ ଅବସ୍ଥାରୁ, ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ଯେତେବେଳେ ଏପରିକି ମୋର ଭୋଟ ଦେବାର ବୟସ ହେଇନଥିଲା, ମୋତେ ଯେତେବେଳେ 16-17 ବର୍ଷ ବୟସ ହେଇଥିଲା, ସେହି ସମୟରୁ ମୁଁ ସାଧାରଣ ଜୀବନରେ ଅଛି ଛାତ୍ର ଅବସ୍ଥାରୁ ଏବଂ ସେହି ସମୟରେ ଜନଜୀବନର ଅନେକ ସମସ୍ୟା ସହିତ ମୁଁ ନିଜକୁ ଜଡ଼ିତ କରିଥିଲି। ଛାତ୍ର ଥିଲି, କୃଷକମାନଙ୍କ ପାଇଁ ଆନ୍ଦୋଳନ କରୁଥିଲି, ଯୁବ ଆନ୍ଦୋଳନ କରୁଥିଲି, ଛାତ୍ର ଆନ୍ଦୋଳନ କରୁଥିଲି। ଏବଂ ଆପଣ ଜାଣିଥିବେ, ଯେତେବେଳେ ଏ ଦେଶରେ ଗଣତନ୍ତ୍ରକୁ ହତ୍ୟା କରିଦେବା ପାଇଁ କଂଗ୍ରେସ ସରକାର ଦିଲ୍ଲୀରେ ଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଏ ଦେଶରେ ଗଣତନ୍ତ୍ରକୁ ହତ୍ୟା କରିଦେବା ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା, ସେତେବେଳେ ମୁଁ ସାମାନ୍ୟ ଛାତ୍ରଟିଏ ଥିଲି ଏବଂ ସେଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ମୁଁ ଦେଢ଼ ବର୍ଷରୁ ଅଧିକ କାଳ ଜେଲର ଯନ୍ତ୍ରଣା ଭୋଗ କରିଛି। ଆଜି ବି ମୋର ମନେ ଅଛି, ହାତରେ କଡ଼ି ଆଉ ଗୋଡ଼ରେ ବେଡ଼ି ଲଗେଇ ଆମକୁ ଯେତେବେଳେ ଯନ୍ତ୍ରଣା ଦିଆଯାଉଥିଲା, ସମ୍ବଲପୁର ଜେଲରୁ ମୋତେ ନିଆଗଲା ରାଉରକେଲା ଜେଲକୁ, ମୋର ହାତରେ କଡ଼ି ପକେଇକରି ମୋତେ ନିଆଗଲା।
ଆପଣଙ୍କ ହାତରେ?
ଆଜି ବି ସେ ଦୃଶ୍ୟ ମୋର ମନେ ଅଛି। ତେଣୁ ସେହି ସମୟରୁ ଅବିଚାର ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ସାମାଜିକ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଅର୍ଥନୈତିକ ଶୋଷଣ ବିରୁଦ୍ଧରେ ଲଢ଼ିବା ଏକ ମୋର ସ୍ୱତଃ ଜନ୍ମଗତ ପ୍ରବୃତ୍ତି ହେଇଯାଇଥିଲା। ତେଣୁ ମୁଁ ଭାବୁଛି ସେଇଟା ହିଁ ଲୋକ ଗ୍ରହଣ କଲେ।
ଏଣ୍ଟାୟାର ବରଗଡ଼ ସମ୍ବଲପୁର ଅଞ୍ଚଳରେ ଆପଣଙ୍କ ପ୍ରଭାବ ହେଉଛି ଯେ ଆପଣ ହେଉଛନ୍ତି ଉପକୂଳ ଅଞ୍ଚଳର ବ୍ରାହ୍ମଣ, ବାପାଙ୍କର ବିରାଦରୀ ଅଛି, ସେଇ ବିରାଦରୀ ଭିତରୁ ଆପଣଙ୍କ ରାଜନୀତି ତିଆରି ହେଉଛି ଆଉ ପଲିଟିକ୍ସ ଏଇ କେବଳ ଆଚାର୍ଯ୍ୟ ଫ୍ୟାମିଲିକୁ ଛାଡ଼ିଦେଲେ ପଲିଟିକ୍ସ ଏଠି ବୁଲି ପାରିବନି, ଏମିତି ଗୋଟେ ଧାରଣା ତିଆରି ହୁଏ।
ନାଇଁ, ଦେଖନ୍ତୁ, କଥା ସେଇଟା ନୁହେଁ। କିନ୍ତୁ ଯେହେତୁ ମୋର ବାପାଙ୍କ ସମୟରେ ମୋର ପରିବାର ଓତପ୍ରୋତ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ଜନଜୀବନର ସମସ୍ୟା ସହିତ ଜଡ଼ିତ, ତେଣୁ ସ୍ୱାଭାବିକ ଭାବରେ ତାର ପ୍ରତିଫଳନ ହେବ। ଆପଣ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ, ଆପଣ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ।
ଆପଣ ଭାବୁଛନ୍ତି ବଂଶବାଦର ଗୋଟେ ପ୍ରଭାବ ଅଛି, ଲୋକ ବଂଶକୁ ଗ୍ରହଣ କରନ୍ତି? କୃତାର୍ଥ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ଆନନ୍ଦ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ, ସନ୍ଦୀପ ଆଚାର୍ଯ୍ୟ, ଏ ଆଚାର୍ଯ୍ୟ ସାଙ୍ଗିଆଟି ରାଜନୀତି ସହିତ ଯୋଡ଼େଇକରି ଅଛି। ତା ମାନେ ଆମେ ଏହା କହିବୁ କି ଯେ ବଂଶବାଦର ପରମ୍ପରାକୁ ଲୋକ କେଉଁଠି ନା କେଉଁଠି ଗ୍ରହଣ କରନ୍ତି ଯେ ଆଚାର୍ଯ୍ୟ ଫ୍ୟାମିଲିକୁ ଆମେ ଭୋଟ ଦେବା ଉଚିତ, କାରଣ ସେମାନେ ବଡ଼ ଲୋକ, ସେମାନେ ଗୋଟେ ତାଙ୍କର ଗୋଟେ ପତିଆରା ଅଛି, ପ୍ରଭାବ ଅଛି।
ଲୋକ ଏଥିପାଇଁ ଭୋଟ ଦିଅନ୍ତି ନାହିଁ ଯେ ଆଚାର୍ଯ୍ୟ ପରିବାର ବଡ଼ ଲୋକ। ଲୋକ ଏଥିପାଇଁ ଭୋଟ ଦିଅନ୍ତି ଯେ ଆଚାର୍ଯ୍ୟ ପରିବାର ହେଉଛି ସାଧାରଣରୁ ସାଧାରଣ ପରିବାର, ଆଉ ସାଧାରଣରୁ ସାଧାରଣ ଲୋକ ସେମାନେ, ଆଉ ସାଧାରଣରୁ ସାଧାରଣ ସମସ୍ୟା ସହିତ ସେମାନେ ନିଜକୁ ଜଡ଼ିତ କରନ୍ତି। ଲୋକ ବୋଧେ ସେଥିପାଇଁ ଭଲ କରନ୍ତି।
ଥାଏ କି? ସାରା ଦେଶରେ ବର୍ତ୍ତମାନ ବିତର୍କ ଚାଲିଛି ସେଥିପାଇଁ। ଯେମିତି ଆମେ ଦେଖୁଛୁ ବଲାଙ୍ଗୀରରେ ଯେ ସିଂଦେଓ ଆଉ ମିଶ୍ର ପରିବାରକୁ ଛାଡ଼ିଦେଲେ ସେଠି ରାଜନୀତି ଚାଲିପାରିବନି, ବରଗଡ଼ରେ ଆଚାର୍ଯ୍ୟ ପରିବାରକୁ ଛାଡ଼ିଦେଲେ ରାଜନୀତି ଚାଲିପାରିବନି। ସାରା ଦେଶର ସ୍ଥିତି ସେଇଆ। ଗାନ୍ଧୀ ପରିବାରକୁ ନେଇ ରାଜନୀତିରେ ଯେଉଁ ବଡ଼ ବିତର୍କ ଚାଲିଛି, ସେ କଥା ବି ଆପଣ ଜାଣିଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କର ସଫଳତା ବଂଶବାଦ ସହିତ ଯୋଡ଼ି ହେଇକି ରହିଛି କି, ବଂଶର ପ୍ରଭାବ?
ଦେଖନ୍ତୁ, ହୁଏତ କୌଣସି କୌଣସି ଅବସ୍ଥାରେ ବା କୌଣସି କୌଣସି ପ୍ରାରମ୍ଭିକ ସମୟରେ ଆପଣ ଯାହା କହୁଛନ୍ତି ସେଟା ସତ୍ୟ ହେଇପାରେ, କିନ୍ତୁ ସେଟା ଚିରନ୍ତନ କେବେ ନୁହେଁ। ଆପଣ ନିଜର ବାପାଙ୍କର ନାଁ ବା ପ୍ରଭାବରେ ହୁଏତ ଥରେ ବା ଦୁଇଥର ଆପଣ ନିର୍ବାଚନ ଜିଣିଯିବେ, କିନ୍ତୁ ପରବର୍ତ୍ତୀ କାଳରେ ଆପଣଙ୍କର କାର୍ଯ୍ୟ, ଆପଣଙ୍କର କାର୍ଯ୍ୟପ୍ରଣାଳୀ, ଆପଣଙ୍କର ଆଚାର, ଆପଣଙ୍କର ଆଚରଣ, ଆପଣଙ୍କର ବ୍ୟବହାର, ଲୋକଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବ କେତେ, ତାରି ଉପରେ ଆପଣଙ୍କର ଭବିଷ୍ୟତ ରାଜନୀତି ନିର୍ଭର କରିବ। ଏଇଟା ନୁହେଁ ଯେ ଆପଣ ଭୁଲ ପରେ ଭୁଲ କରିଚାଲିଥିବେ, ଲୋକଙ୍କ ଠାରୁ ଦୂରେଇ ଯାଉଥିବେ, ଜନବିରୋଧୀ କାର୍ଯ୍ୟ କରୁଥିବେ ଏବଂ ବାପ ବା ଅଜାଙ୍କ ନାଁରେ ଆପଣ ବାରମ୍ବାର ଭୋଟ ଜିଣିବେ, ଏ କଥାରେ ମୁଁ ବିଶ୍ୱାସ କରେ ନାହିଁ। ହୁଏତ ଥରେ ଦୁଇଥର ସେଟା ସଫଳ ହେଇପାରେ, ସମ୍ଭବ ହେଇପାରେ, କିନ୍ତୁ ଜୀବନବ୍ୟାପୀ ସେ ସମ୍ଭବ ନୁହେଁ, କଦାପି ନୁହେଁ। କାରଣ ଆପଣଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଆପଣ ପ୍ରକୃଷ୍ଟ, ଆପଣ ଯୋଗ୍ୟ, ଆପଣ ସମର୍ଥ, ଲୋକଙ୍କର ବିଶ୍ୱାସ ଆପଣ ହାସଲ କରିପାରିଛନ୍ତି।
ବଂଶବାଦୀ ମାନେ ଗଣତନ୍ତ୍ରବାଦୀ ମଧ୍ୟ।
ସେମାନେ ରାଜନୀତିକୁ ସେଇ ଢଙ୍ଗରେ ପରିଚାଳନା କରନ୍ତି ଆଉ ଗଣତନ୍ତ୍ରର ଷ୍ଟାମ୍ପ ଦିଅନ୍ତି। ସାରା ଦେଶରେ ଯେଉଁ ବିତର୍କ ଚାଲିଛି।
ଏଇଟା କହିକିରି ଆମେ ସେହି ଲୋକମାନଙ୍କ ପ୍ରତି ଅନ୍ୟାୟ କରିବା, ସେ ଲୋକମାନଙ୍କର ବିଚାର ଶକ୍ତି ଉପରେ ଆମେ ସନ୍ଦେହ ପ୍ରକଟ କରିବା। ତେଣୁ ଆପଣ ଭାବନ୍ତୁ ନାହିଁ ଭାରତର ଜନସାଧାରଣ ବର୍ତ୍ତମାନ ଏତେ ଅପରିପକ୍ୱ ବୋଲି। ଭାରତର ଭୋଟର ବହୁତ ପରିପକ୍ୱ ହେଲେଣି।
ତ ଏଇ ନ୍ୟାୟରେ ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଏବଂ କିଏ କିଏ କ'ଣ, କାହାର କ'ଣ, who is who and what is what, ଭାରତର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
ଏଇ ନ୍ୟାୟରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ତ ପାର୍ଲାମେଣ୍ଟରେ ବହୁତ ଥର ଡିବେଟ୍ରେ ଭାଗ ନେଇଛନ୍ତି, ତାହେଲେ ରାହୁଲ ଗାନ୍ଧୀଙ୍କୁ ବଂଶବାଦୀ କହିବା ଭୁଲ? ନରେନ୍ଦ୍ର ମୋଦିଙ୍କର ଯେଉଁ ଉକ୍ତିଟି ତାଙ୍କ
ମୁଁ ଗୋଟେ ମାଇନ୍ୟୁଟ୍ ଯେଉଁ ଡିଫରେନ୍ସ ଅଛି ତାକୁ ମୁଁ କହୁଛି। ଆପଣ ଯଦି ରାଜନୀତିରେ ନଥିବେ, ବିଦେଶରେ ପାଠ ପଢ଼ିଲେ, ଆରାମ କଲେ, ହଠାତ୍ ଆସିଲେ ଆପଣ ଦଳର ସଭାପତି ହେଇଗଲେ, ଦଳର ୱାର୍କିଂ ପ୍ରେସିଡେଣ୍ଟ ହେଇଗଲେ, ଆପଣଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ, ଅଞ୍ଚଳ ପ୍ରତି କିଛି ଅବଦାନ ନାହିଁ, ରାଜନୀତିର ର ଅକ୍ଷର ଆପଣ ଧାରନ୍ତି ନାହିଁ, ଆପଣ ଆସିଲେ ହଠାତ୍ ଆପଣ ସିଂହାସନରେ ଅଧିଷ୍ଠିତ, ତାହାକୁ କହନ୍ତି ବଂଶବାଦର ରାଜନୀତି। କିନ୍ତୁ ଆପଣଙ୍କର ପରିବାରରେ ଯଦି କିଏ ପିଲାବେଳୁ ରାଜନୀତିରେ ସମ୍ପୃକ୍ତ ହେଉଛି, ଲଢ଼େଇ କରୁଛି, ସଂଘର୍ଷ କରୁଛି, ଜେଲ୍ ଯାଉଛି, ଜରିମାନା ଦେଉଛି, ଲାଠିମାଡ଼ ଖାଉଛି ଏବଂ ରାଜନୀତିକ ପ୍ରକ୍ରିୟା ଭିତରେ ପିଲାକାଳୁ ନିଜକୁ ଗଢ଼ି ଗଢ଼ି ଉଠିକିରି ଆସୁଛି, ଏବଂ ସେ ଯଦି ଜୀବନରେ କିଛି ହେଲା, ମୁଁ କହେ ନାହିଁ ସେ ବଂଶବାଦର ରାଜନୀତି ବୋଲିକରି। ତେଣୁ ଏଇ ଯେଉଁ ବଂଶବାଦର ରାଜନୀତିର ଦୁଇଟା ଡେଫିନେସନ୍ ଅଛି। ଆଜି ଭାରତବର୍ଷରେ ଆପଣ ଦେଖିବେ, ଯେଉଁଠି ବାପା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ଦଳୀୟ ନେତା, ପୁଅ ବିଦେଶରେ ପାଠ ପଢ଼ୁଛି, ଆରାମ ଆୟାସରେ ବଢ଼ୁଛି, ଲୋକଙ୍କ ସହିତ ସମ୍ପର୍କ ନାହିଁ, ବିଦେଶରେ ପାଠ ପଢ଼ି ଆସିଲା, ଚାକିରି କଲା ବୋଲି ହଠାତ୍ ଦଳର ସେ ଉପସଭାପତି ହେଇଗଲା, ୱାର୍କିଂ ପ୍ରେସିଡେଣ୍ଟ ହେଇଗଲା, ଜେନେରାଲ ସେକ୍ରେଟାରୀ ହେଇଗଲା, ସେଇଟା ହେଉଛି ବଂଶବାଦର ରାଜନୀତି। କିନ୍ତୁ ଯିଏ ପିଲାବେଳୁ ଲଢ଼େଇ ସଂଘର୍ଷ ଭିତରେ ଆସୁଛି, ଲୋକଙ୍କ ସହିତ ମିଶିକରି ଆସୁଛି ଏବଂ ସେ ଅନେକ ବିଳମ୍ବରେ ବହୁ ବର୍ଷ କାର୍ଯ୍ୟ କଲା ପରେ ଯଦି ଦଳରେ କିଛି ପଦପଦବୀ ପାଉଛି, ଟିକେଟ୍ ପାଉଛି, ମୁଁ ଭାବେନି ସେ ବଂଶବାଦର ରାଜନୀତି ବୋଲି।
ଏ ଯେଉଁ ରାସ୍ତାରେ ଆମେ ଚାଲିଛେ ପ୍ରସନ୍ନ ବାବୁ, ଏ ରାସ୍ତା ହେଉଛି ବିଜୁ ଏକ୍ସପ୍ରେସ୍ we, Biju express. Biju ଏକ୍ସପ୍ରେସରେ ଏଇଟା କ'ଣ କେବଳ ନବୀନ ପଟ୍ଟନାୟକଙ୍କ କୃତିତ୍ୱ?
ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କର କୃତିତ୍ୱ ପ୍ରାରମ୍ଭିକ ଭାବରେ।
ଆପଣଙ୍କର କିଛି ଅବଦାନ ଅଛି?
ବହୁ ଲୋକ ଜାଣନ୍ତି ନାହିଁ, ଏଇ ରାସ୍ତାଟି ପ୍ରଥମେ ଆରମ୍ଭ କରିଥିଲେ ସେ ସମୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ମୋର ସୌଭାଗ୍ୟ ଯେ ବିଜୁ ପଟ୍ଟନାୟକଙ୍କ ଭଳିଆ ଜଣେ ଉତ୍ତୁଙ୍ଗ ନେତୃତ୍ୱ ତଳେ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଥିଲା। ମୁଁ ସେତେବେଳେ 90ରୁ 95 ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଥିଲି। ସେହି ସମୟରେ ଏଇ କାର୍ଯ୍ୟ ବିଜୁବାବୁ ଆରମ୍ଭ କରିଥିଲେ।
90ରୁ 95ରୁ ଆଜି ହେଉଛି 2019 ମସିହା।
ଏଇ ରାସ୍ତା ସେହି ସମୟରେ ଆରମ୍ଭ ହୋଇଥିଲା। ସେତେବେଳେ ତାର ନାଁ ବିଜୁ ଏକ୍ସପ୍ରେସ୍ we ନଥିଲା।
ବରଗଡ଼ର ପ୍ରଗତି କ'ଣ ଏତେ ସ୍ଲୋଲି ଚାଲିଛି, ଏତେ ଧୀର ମନ୍ଥର ଗତିରେ ଚାଲିଛି? 90-95ରୁ କାମ ଆରମ୍ଭ ହୋଇଥିବା କାମ 2019 ବେଳକୁ ସରୁଛି।
ନାଇଁ, ଏଟା ଭୁଲ ବ୍ୟାଖ୍ୟାନ କରୁଛନ୍ତି। ସେ କାର୍ଯ୍ୟ ସେତେବେଳେ ସମ୍ପନ୍ନ ହୋଇଯାଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ତାକୁ ଫୋର୍ ଲେନିଂ କରାଗଲା। ଏଇଟା ଗୋଟେ କଦର୍ଯ୍ୟ ରାସ୍ତା ଥିଲା। ମୁଁ ଯେତେବେଳେ ପାର୍ଟିର ସଂଗଠନ କରୁଥିଲି, ଯେତେବେଳେ ମୁଁ ଯୁବକ ଥିଲି ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଥିଲି, ବିଜୁବାବୁ କରିଥିଲେ ମୋତେ, ସେତେବେଳେ ମୁଁ ଏ ରାସ୍ତାରେ ମାଇଲ ମାଇଲ ଧରିକରି ଶହ ଶହ ମାଇଲ ମୋଟର ସାଇକେଲରେ ଗସ୍ତ କରୁଥିଲି।
ମୋଟର ସାଇକେଲରେ ଯାଉଥିଲେ?
ମୁଁ ମୋଟର ରାସ୍ତା ହାତ ଗୁଡ଼ାକ, ବାହୁ ଗୁଡ଼ାକ ଦରଦ ହେଉଥିଲା। ସେଇ ସମୟରେ ବିଜୁବାବୁ ରାସ୍ତା ଆରମ୍ଭ କରିଥିଲେ, ଶେଷ ବି କରିଥିଲେ। କିନ୍ତୁ ବର୍ତ୍ତମାନ ତାର ପୁଣି ନବୀକରଣ ହେଉଛି। ଏଇଟା ନୁହେଁ ଯେ ସେ ସମୟର ରାସ୍ତା କାର୍ଯ୍ୟ ଏବେ ସରୁଛି, ଏଇଟା ଭୁଲ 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 ଇନଫର୍ମେସନ୍।
ପ୍ରଶ୍ନ, ଆମେ ଦେଖୁଛୁ ଚାରିଆଡ଼େ ଧାନ କ୍ଷେତ ବରଗଡ଼ରେ, ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି। ଏଠି ବଡ଼ କଥା ହେଉଛି ଯେ ଫାର୍ମର ସୁଇସାଇଡ୍, ଚାଷୀ ଆତ୍ମହତ୍ୟା ନେଇ ସାରା ଦେଶରେ ବରଗଡ଼ କଥା ଆଲୋଚନା ହୁଏ। ଏଇ ଜାଗାକୁ ରାହୁଲ ଗାନ୍ଧୀ ଆସିଛନ୍ତି, ଏଇ ଜାଗାକୁ ବିଜେପିର ତୁଙ୍ଗ ନେତା ଆସିଛନ୍ତି, ନରେନ୍ଦ୍ର ମୋଦି ଆସିଛନ୍ତି। ଭାରତବର୍ଷରେ ଓଡ଼ିଶାରେ ଏଇ ଜାଗାଟି ଚାଷୀମାନଙ୍କର ମରଣ ଯନ୍ତା ବୋଲି ଲୋକଙ୍କର ଗୋଟେ ଧାରଣା ଅଛି। ଆଉ ସେଇ ଜାଗାରେ ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି।
ଶୁଣନ୍ତୁ, ଅନେକ ସମୟରେ ଦୁର୍ଭାଗ୍ୟକ୍ରମେ ଆମେ ଚାଷୀ ସମସ୍ୟାକୁ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଆମେ ଆବଦ୍ଧ କରିବା ପାଇଁ ଚାହୁଁଛୁ। ଚାଷୀର ସମସ୍ୟାକୁ ନେଇ ଆମେ ସମସ୍ତେ ରାଜନୀତି କରିବା ପାଇଁ ଚାହୁଁଛୁ। ଆଜି କୃଷି ଓ କୃଷକର ସମସ୍ୟା ଇଏ କେବଳ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ବା ଓଡ଼ିଶାର ସମସ୍ୟା ନୁହେଁ, ଇଏ ସମଗ୍ର ରାଷ୍ଟ୍ରର ଏକ ସମସ୍ୟା। ଆଜି ଏଇଟା ଗୋଟେ ରାଷ୍ଟ୍ରୀୟ ସମସ୍ୟା ହେଇଛି। କୃଷି ଓ କୃଷକର ସମସ୍ୟା ଆଜି ଏକ ଆଞ୍ଚଳିକ ବା ସୀମିତ ସମସ୍ୟା ନୁହେଁ।
ତ ବରଗଡ଼କୁ ନେଇ କାହିଁ ଏତେ ଆଲୋଚନା ହୁଏ?
ମୁଁ କେବଳ ଜିଲ୍ଲା ଭିତରେ ବା ଗୋଟେ ଅଞ୍ଚଳ ଭିତରେ ବା ଗୋଟେ ରାଜ୍ୟ ଭିତରେ ତାକୁ ସୀମିତ କରିବାକୁ ଚାହୁଁନି। ବର୍ତ୍ତମାନ ଏଇଟା ଏକ ରାଷ୍ଟ୍ରୀୟ ସମସ୍ୟା ଏବଂ ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଏ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ, ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ। ଦୁର୍ଭାଗ୍ୟକ୍ରମେ ଆଜି କୃଷକର ସମସ୍ୟାକୁ ଏକ ରାଜନୈତିକ ଗଣ୍ଡି ଭିତରେ ଆମେ ବାନ୍ଧି ଦେବା ପାଇଁ ଚାହୁଁଛୁ। ମୁଁ ତାର ପରିପନ୍ଥୀ। ଦଳ ମତ ନିର୍ବିଶେଷରେ ଆଜି ଭାରତବର୍ଷର କୃଷି ଓ କୃଷକର ଯେଉଁ ସମସ୍ୟା, ସେ ସମସ୍ୟାକୁ ଆମକୁ ଡିଲ୍ କରିବାକୁ ପଡ଼ିବ ଏକ ବ୍ୟାପକ ଅର୍ଥରେ, ଏକ ବୃହତ୍ତର ଅର୍ଥରେ।
କିନ୍ତୁ ପ୍ରସନ୍ନ ବାବୁ, କାଳିଆ ଟଙ୍କା ଆପଣ ଦେଲେ 5000 ଟଙ୍କା, ଆପଣ ଭାବୁଛନ୍ତି ଏଥିରେ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇଗଲା? ଆପଣ ତ ଗାଁକୁ ଯାଉଥିବେ, କ୍ଷେତକୁ ଯାଉଥିବେ, କାଳିଆ ଟଙ୍କା ପାଇଲା ପରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି? ଲୋକଙ୍କର ପ୍ଲାନ୍ ସହିତ ଆପଣ ନିଜକୁ ଯୋଡ଼ିଛନ୍ତି?
ଆପଣ ଭାବନ୍ତୁ ନାହିଁ ଯେ ଗୋଟିଏ ବା ଦୁଇଟା ସ୍କିମ୍ କରିଦେଲେ ଚାଷୀର ସବୁ ସମସ୍ୟା ଦୂର ହେଇଯିବ ବୋଲି। କିନ୍ତୁ ଚାଷୀର ସମସ୍ୟାକୁ ଦୂର କରିବାର ଯେଉଁ ବିଭିନ୍ନ ସୋପାନ, କାଳିଆ ସେ ସୋପାନ ଭିତରୁ ଗୋଟିଏ ସୋପାନ ଏବଂ କାଳିଆ ଏକ ଉତ୍ତମ ଯୋଜନା।
ତ ଆପଣ କେବେ କେସ୍ ଷ୍ଟଡି କରିଛନ୍ତି କି ସେ ପ୍ରସନ୍ନ ଆଚାର୍ଯ୍ୟ? ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ ଜଣେ ଅନୁଭବୀ ନେତା। ଆପଣ ସେଇ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଯେଉଁ ଅଞ୍ଚଳ ସହିତ ବର୍ଷ ବର୍ଷ ଧରି ଆପଣ ସମ୍ପୃକ୍ତ, ଆଉ ଏ ଅଞ୍ଚଳର ଚାଷୀର ସମସ୍ୟାକୁ ଆପଣ ଭଲ ଭାବରେ ବୁଝନ୍ତି। ଥରେ ପଚାରିଛନ୍ତି କି ଚାଷୀମାନଙ୍କୁ, ଯେଉଁମାନେ 5000 ଟଙ୍କା ପାଇଲେଣି, ଯେଉଁମାନେ ପ୍ଲାନ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ଏ ଟଙ୍କା ନେଇ?
ଶୁଣନ୍ତୁ, ମୁଁ ବହୁତ ଚାଷୀଙ୍କ ସହିତ ସବୁବେଳେ ସମ୍ପର୍କରେ ଆସେ। ଆପଣ ଚାଷୀ ଋଣ ଭାରରେ ହନ୍ତସନ୍ତ ଏବଂ ଅଭିଯୋଗ ଆସୁଛି ଯେ ଋଣ ସୁଝି ନପାରି ଅନେକ ଚାଷୀ ଆତ୍ମହତ୍ୟା କରନ୍ତେ ବୋଲିକରି। ଚାଷୀ କାହିଁକି ଋଣ କରେ? ଚାଷ ପାଇଁ ଋଣ କରେ। ଯେତେବେଳେ ଚାଷ ସମୟ ଆସେ, ବିହନ ପାଇଁ ଋଣ କରେ, ସାର ପାଇଁ ଋଣ କରେ। କାଳିଆ ଯୋଜନାର ଅର୍ଥ ହେଲା ଯେ ଚାଷୀ ଯେଉଁ କାର୍ଯ୍ୟ ପାଇଁ ଋଣ କରିବା ପାଇଁ ବ୍ୟାଙ୍କକୁ ଯାଉଛି ବା ଘରୋଇ ଯେଉଁମାନେ ଋଣ ଲଗାନ୍ତି ତାଙ୍କ ପାଖକୁ ଯିବା ବାଧ୍ୟ ହେଉଛି, ଏପରି ଏକ ଅବସ୍ଥା ସୃଷ୍ଟି କରାଯାଉ, ସେହି ସମୟରେ କିଛି ଅର୍ଥ ଚାଷୀର ହାତରେ ପଡ଼ିଲେ, ଉପଲବ୍ଧ ହେଲେ ସେ ଆଉ ଋଣ କରିବା ପାଇଁ ଯିବ ନାହିଁ। ତେଣୁ ଚାଷୀ ଚାଷ ଆରମ୍ଭ କରିବା ପୂର୍ବରୁ ସରକାର ଚାଷୀର ଆକାଉଣ୍ଟରେ କିଛି ପଇସା ଭରିଦେବେ, ତ ସେଥିରେ ସେ କିଛି ବିହନ କିଣିପାରିବ, କିଛି ସାର କିଣିପାରିବ ଏବଂ ଋଣ ନକରି ସେ ଚାଷ କାର୍ଯ୍ୟ ଆରମ୍ଭ କରିପାରିବ। କାଳିଆ ଯୋଜନାର ବିଭିନ୍ନ ଉଦ୍ଦେଶ୍ୟ ଭିତରୁ ଇଏ ଏକ ବୃହତ୍ତର ଉଦ୍ଦେଶ୍ୟ।
କିଛି ଲାଭ ହେଉଛି କି?
ନିଶ୍ଚୟ।
କ'ଣ ସବୁ ଲାଭ ହେଉଛି, ଗୋଟେ ଉଦାହରଣ ଦେଇପାରିବେ?
ଏ ଯୋଜନା ଏବେ ଆରମ୍ଭ ହେଇଛି। ଏ ଯୋଜନା ପୂର୍ଣ୍ଣାଙ୍ଗ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ମୋଦି ବି 2000 ଟଙ୍କା ଦେଉଛନ୍ତି।
କାରଣ ମୋଦି 2000 ଦିଅନ୍ତୁ, 2 ଲକ୍ଷ ଲୋକ ଦିଅନ୍ତୁ, ସେ ବିଷୟରେ ମୋର କିଛି କମେଣ୍ଟ କରିବାର ନାହିଁ। କେବଳ ଏତିକି କହିବି ଯେ ମୋଦିଙ୍କ ଯେଉଁ 2000 ଟଙ୍କା ଘୋଷଣା କଲେ, କାଳିଆ ଯୋଜନାର ପରେ ଘୋଷଣା କଲେ, ସେ ଟଙ୍କା ଆସିବା ପାଇଁ ସରକାର ବାଧା ସୃଷ୍ଟି କରୁନାହାନ୍ତି କେନ୍ଦ୍ର ସରକାର। କିନ୍ତୁ କାଳିଆ ଯୋଜନା ତାର ପୂର୍ବରୁ ଆରମ୍ଭ ହେଇଛି। ବର୍ତ୍ତମାନ ନିର୍ବାଚନ ଆଳରେ କାଳିଆ ଯୋଜନା ଉପରେ ରୋକ ଲଗାଇ ଦିଆଯାଉଛି। ପାର୍ଥକ୍ୟଟା ଏତିକି।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଶୋର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଶୋର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ସେ ତ ପ୍ରସନ୍ନ ଆଚାର୍ଯ୍ୟ, ଆମେ ଆପଣଙ୍କ ସହିତ ସମ୍ବଲପୁରରୁ ଆସୁଛୁ ଏବଂ ଫଲୋ କରୁଛୁ ଆପଣଙ୍କୁ। ଗୋଟେ କଥା ମୁଁ ଜାଣିବା ପାଇଁ ଚାହେଁ ଯେ ପ୍ରକୃତରେ କୁହାଯାଉଛି ଯେ ଆପଣ ଗୋଟେ ସମୟରେ ଏବିଭିପି ସହିତ ଥିଲେ, ସଂଘ ପରିବାର ସହିତ ଥିଲେ, ଆଉ ସୁଭାଷ ଚୌହାନ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ। ତ କୌଣସି ନା କୌଣସି ବାଟରେ ସଂଘ ପରିବାର, ବିଜେପିର ଗୋଟେ ନୀରବ ସମର୍ଥନ ଆପଣଙ୍କ ସହିତ ରହୁଛି କି?
ଆଜିର ଯେଉଁ ଭାରତୀୟ ଜନତା ପାର୍ଟି, ସେ କ'ଣ ସଂଘର ଆଦର୍ଶରେ ଚାଲିଛି କି? ସମ୍ପୂର୍ଣ୍ଣ ବିଚ୍ୟୁତ, ପଥଚ୍ୟୁତ, ପଥଭ୍ରଷ୍ଟ ଏବଂ ନୀତିଭ୍ରଷ୍ଟ।
କିନ୍ତୁ ସେଇ ସଂଘ ପରିବାର ସହିତ ଆପଣ ଗୋଟେ ସମୟରେ ଥିଲେ କି?
ପିଲାକାଳରୁ। କିନ୍ତୁ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତାଙ୍କର କଳେବର ବଦଳି ଯାଇଛି, ତାଙ୍କର ମନୋବୃତ୍ତି ବଦଳି ଯାଇଛି, ତାଙ୍କର ଢଙ୍ଗ ବଦଳି ଯାଇଛି, ତାଙ୍କର ରଙ୍ଗ ବଦଳି ଯାଇଛି।
ଆପଣ ଯେଉଁ ସଂଘ ପରିବାରରେ ଥିଲେ, ଆପଣ ଯେଉଁ ସଂଘ ପରିବାର ଥିଲେ, ସେ କ'ଣ ଅଲଗା ଥିଲା?
ସବୁ ବଦଳି ଯାଇଥିଲେ। ତେଣୁ ଅଲଗା କିଛି ନୁହଁ, ସବୁ ଡିପେଣ୍ଡ କରେ ସେ ବ୍ୟକ୍ତି ଉପରେ। ଯଦି ମୁଁ ମନ୍ଦିରକୁ ଯିବି ଆଉ ହାତ ଯୋଡ଼ି ଭଗବାନଙ୍କୁ ମନେ ନ ରଖି ଯଦି ମୁଁ ଶୈତାନକୁ ମନେ କରିବି ସେଠି, ତାହେଲେ ଭଗବାନଙ୍କର କି ଦୋଷ ସେଥିରେ?
କିନ୍ତୁ ଆପଣଙ୍କର ଏ ସଂଘ ପରିବାର ସହିତ ସମ୍ପର୍କ ଆପଣଙ୍କୁ ହେଲ୍ପ କରୁଛି କି ସୁଭାଷ ଚୌହାନଙ୍କୁ ପାର୍ଟିରେ ମିଶାଇବା ପାଇଁ?
ତାର ସହିତ ୟାର କିଛି ସମ୍ପର୍କ ନାହିଁ।
ଆଉ ଆପଣଙ୍କର ଜିଲ୍ଲା ପରିଷଦର ସଭ୍ୟମାନେ ଆପଣଙ୍କ ସହିତ ଆସି ମିଶିଲେଣି, ତ କୌଣସି ନା କୌଣସି ବାଟରେ।
ମାନେ ଦେଖନ୍ତୁ, ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବିଜୁ ଜନତା ଦଳରେ ମିଶିଲେ, କେବଳ ଜିଲ୍ଲା ପରିଷଦ ସଭ୍ୟ ମିଶୁନାହାନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା ବି ଆସିକରି ମିଶୁଛନ୍ତି। କେଉଁ ଜିନିଷର ସେଇଟା ସଂକେତ ଯେ ବିଜୁ ଜନତା ଦଳ ପ୍ରତି ଲୋକ ସମର୍ଥନ ପ୍ରବଳରୁ ପ୍ରବଳତର ହେଉଛି।
ଏଇଟା ଗୋଟେ ଆକ୍ସିଡେଣ୍ଟ କି?
ସମୁଦ୍ରର ଢେଉ ଭଳିଆ ପ୍ରତିଦିନ ସମର୍ଥନର ଢେଉ ସବୁ ସୂତ୍ରରୁ ଆସିକିରି ପହଞ୍ଚୁଛି। ତେଣୁ ସେହି ପ୍ରକ୍ରିୟାରେ ଆଜି ଯେତେବେଳେ ସମଗ୍ର ଅଞ୍ଚଳ ଉଦ୍ବେଳିତ ନବୀନ ବାବୁଙ୍କ ନେତୃତ୍ୱ ଦ୍ୱାରା, ବିଜୁ ଜନତା ଦଳର ସଂଗଠନ ଦ୍ୱାରା, ସେମାନଙ୍କର ପ୍ରାର୍ଥୀମାନେ ଅତ୍ୟନ୍ତ ଗ୍ରହଣୀୟ ପ୍ରାର୍ଥୀମାନଙ୍କ ଦ୍ୱାରା, ତେଣୁ ସେଥିରେ ଏଇ ଏକ ସ୍ୱାଭାବିକ ପ୍ରକ୍ରିୟା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଡିଷ୍ଟର୍ବାନ୍ସ ହେଲା ଟିକେଟକୁ ନେଇ, ତା ଆପଣଙ୍କୁ ପରୋକ୍ଷରେ ସୁହାଇଲା କି?
ଦେଖନ୍ତୁ, ଏଇଟା ରାଜନୀତି, ରାଜନୀତିରେ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ସ୍ୱାଭାବିକ ଭାବରେ ଯଦି ଗୋଟେ ଜିନିଷ ଆପଣଙ୍କୁ ସୁହାଉନାହିଁ, ସେ ଜିନିଷ ଆପଣଙ୍କ ପ୍ରତିପକ୍ଷକୁ ସୁହାଇବ, ଏଥିରେ ଅସ୍ୱାଭାବିକତା କ'ଣ ରହିଲା?
କିଶୋର ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ବ୍ରଜରାଜନଗରରୁ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଏ ଆପଣଙ୍କ ଉପରେ ଲଦା ହେଇଛି କି ଏ ନିର୍ବାଚନ ବାଧ୍ୟବାଧକତା?
ବିଲକୁଲ ନୁହେଁ। ଏ ନିର୍ବାଚନ ମଣ୍ଡଳୀ ଆମର ଗୋଟିଏ କର୍ମକ୍ଷେତ୍ର ଥିଲା ଏବଂ ବିଜୁ ବାବୁ ଆମକୁ ଦାୟିତ୍ୱ ଦେଇଥିଲେ ଯେ ଆମେମାନେ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଦୁଃଖ ସୁଖ ବୁଝିବୁ। ଆଜି ସୁଯୋଗ ଦେଇଛନ୍ତି ନବୀନ ବାବୁ, ଏ ଜାଗାରୁ ନିର୍ବାଚିତ ହେଇକି ଯାଇକରି ଏ ଲୋକ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖକୁ ବିଧାନସଭାରେ ଏବଂ ତାଙ୍କ ସମ୍ମୁଖରେ।
ଆପଣ କ'ଣ ଚାହୁଁଥିଲେ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ମୋତେ ଲୋକ ଚାହୁଁଥିଲେ। ଏ ଅଞ୍ଚଳର ଲୋକମାନେ ବାରମ୍ବାର ବାରମ୍ବାର ମୋତେ ଅନୁରୋଧ କରିଛନ୍ତି ଯେ ଆପଣ ବ୍ରଜରାଜନଗରରୁ ଆସିକି ଲଢ଼ନ୍ତୁ। ସେଇଥିପାଇଁ ଯାଇଥିଲେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣଙ୍କର ପୁରା ଭିଜୁଆଲକୁ ଆମେ ଲକ୍ଷ୍ୟ କରୁଛୁ କିଶୋର ବାବୁ, ଯେ ଶ୍ରୀଯୁକ୍ତ ନବ ଦାସ ଯେତେବେଳେ ପାର୍ଟିରେ ମିଶିଲେ, ଆପଣଙ୍କ ବଡି ଲାଙ୍ଗୁଏଜକୁ ଲକ୍ଷ୍ୟ କରିଛୁ, ଆପଣଙ୍କ ଭିତରେ ହତାଶା ଥିଲା, କ୍ରୋଧ ଥିଲା, ଦୁଃଖ ଥିଲା, ନୈରାଶ୍ୟ ଥିଲା ଏବଂ ଆପଣଙ୍କୁ କମ୍ପେନସେଟ୍ କରାଗଲା କି ଗୋଟେ ଟିକେଟ୍ ଦିଆଯାଏ?
ନାଇଁ, ଏ କଥା ନୁହେଁ। ଦଳର ସ୍ୱାର୍ଥ ଦୃଷ୍ଟିରୁ ଆମେମାନେ ସବୁ କଥାକୁ ସବୁବେଳେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଦଳକୁ ଆଗକୁ ନେବା ଲାଗି ଯଦି ଆମର ସୁପ୍ରିମୋ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ନିଶ୍ଚିତ ରୂପେ ସମର୍ଥନ ଜଣାଇବାର ଆବଶ୍ୟକତା ଅଛି।
କିଶୋର ବାବୁ, ଆପଣଙ୍କ ଏରିଆରେ ନିର୍ବାଚନ କେଉଁ ପ୍ରସଙ୍ଗକୁ ନେଇ ହେଉଛି? ଲୋକଙ୍କର ଏଠି ପିସି କାରବାର କଥା ଆମେ ଦେଖୁଥିଲୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆମେ ମାଫିଆଗିରି କଥା ଶୁଣୁଥିଲୁ। ତ ଏ ନିର୍ବାଚନରେ ଲୋକ କହୁଛନ୍ତି କି ମାଫିଆଗିରିକୁ ହଟେଇବା ପାଇଁ, ଏ ପିସି କଲଚରକୁ ହଟେଇବା ପାଇଁ।
ପିସି କଲଚର ଯେଉଁମାନେ କରିଥିବେ ତାଙ୍କର ବିଶ୍ୱାସ ତାଙ୍କର ଉପରେ ଥିବ। ଆମର ସୁପ୍ରିମୋ ତ ସେ କଥାକୁ ଗ୍ରହଣ କରନ୍ତି ନାହିଁ। ଆମେ ନିଶ୍ଚିତ ରୂପରେ ଚାହିଁବୁ ଆଗାମୀ ଦିନରେ ଲୋକଙ୍କୁ ଗୋଟେ ସୁବ୍ୟବସ୍ଥାରେ ତାଙ୍କୁ ବ୍ୟବସ୍ଥିତ କରିବା ପାଇଁ ଏବଂ ପ୍ରଶାସନର ଯେଉଁ ତାର ଦିଗଦର୍ଶନ ଅଛି, ସେ ଦିଗଦର୍ଶନକୁ ନେଇକି ତାଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁଟା ନବୀନ ପଟ୍ଟନାୟକ ଚାହାନ୍ତି।
ହଁ, ଲୋକ କ'ଣ ପାଇଁ ଭୋଟ ଦେଉଛନ୍ତି? କିଛି ଇସ୍ୟୁ ଅଛି କି ବ୍ରଜରାଜନଗର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଅଞ୍ଚଳରେ କେଉଁ ଇସ୍ୟୁକୁ ନେଇ ଭୋଟ ହେଉଛି?
ଇସ୍ୟୁ ତ ବହୁତ ଅଛି, ବହୁତ ଗୁଡ଼ିଏ ଇସ୍ୟୁ ଅଛି। ଆପଣମାନେ ଜାଣିଛନ୍ତି ଯେ ମହାନଦୀ ଏହାର ମୁଖ୍ୟ ଇସ୍ୟୁ ହୋଇଅଛି। ମହାନଦୀକୁ ନେଇକରି ଆମେ ସଂଗ୍ରାମ କରିଥିଲୁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ନେତୃତ୍ୱରେ ଏ ଅଞ୍ଚଳରୁ ବାହାରିଥିଲୁ ଏବଂ ସେଇଟା ବି ଏଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଅଛି। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପାଣିର ଯେଉଁ ବ୍ୟବସ୍ଥା କରିବା ପାଇଁ ନବୀନ ପଟ୍ଟନାୟକ ଚାହିଁଛନ୍ତି, ହୀରାକୁଦ ଡ୍ୟାମ୍ରୁ ସାରା ଝାରସୁଗୁଡ଼ା ଜିଲ୍ଲାକୁ ପିଇବା ପାଣିର ବ୍ୟବସ୍ଥା ଆଜି ନବୀନ ପଟ୍ଟନାୟକ କରିଛନ୍ତି ଶହ ଶହ କୋଟି ଟଙ୍କା ବ୍ୟୟରେ। ଆଜି ଏହି ସମୟରେ ଆମେମାନେ ଲୋକମାନଙ୍କୁ କହୁଛୁ, ଆଗାମୀ ଦିନରେ ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଜି ଆଗକୁ ନେବା ଲାଗି ଆପଣମାନେ ଶଙ୍ଖ ଚିହ୍ନକୁ ସମର୍ଥନ କରନ୍ତୁ।
ଆପଣଙ୍କ ଜୋଶ ପୁରା ଉପରେ ଅଛି।
ଆମେ ତ ସବୁବେଳେ ଆମେ ଲୋକଙ୍କୁ ଦେଖିଲେ, ଆମକୁ ଦେଖିଲେ ଲୋକଙ୍କ ଭିତରେ ଜୋଶ ଆସେ, ଲୋକଙ୍କୁ ଦେଖିଲେ ଆମ ଭିତରେ ଜୋଶ ଆସେ। କିନ୍ତୁ ଏ ଅଞ୍ଚଳର ଲୋକ ଏବଂ ଆମେ ଲୋକଙ୍କର ମନ ହୃଦୟରେ ଅଛୁ, ଲୋକେ ଆମମାନଙ୍କର ମନ ହୃଦୟରେ ଅଛନ୍ତି।
ପ୍ରସନ୍ନ ବାବୁ, ଆପଣଙ୍କ ପାଖରେ ଅଛି ଛତିଶଗଡ଼, ରାୟପୁର। ଭୁବନେଶ୍ୱର ଅପେକ୍ଷା ଲୋକ ଛତିଶଗଡ଼ ସହିତ ବେଶୀ ସମ୍ପର୍କିତ। ଛତିଶଗଡ଼ରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ରମନ ସିଂ, ସେ କ୍ଷମତାରେ ନାହାନ୍ତି। ଲୋକପ୍ରିୟତାର ଶୀର୍ଷରେ ଥିଲେ ଏବଂ ଆଣ୍ଟି ଇନକମ୍ବେନ୍ସି ବଳରେ ସେ ପଳେଇଲେ କ୍ଷମତାରୁ। ଛତିଶଗଡ଼ରେ ଯେଉଁ ସରକାର ଚାଲିଛି, ସେ ସରକାର ନ୍ୟାୟ ଦେବ ବୋଲି କହୁଛି ଲୋକଙ୍କୁ। ଆଉ ଆପଣଙ୍କ କନଷ୍ଟିଚୁଏନ୍ସି ବରଗଡ଼ରୁ ଏଠି ଲୋକମାନେ ଛତିଶଗଡ଼ରେ ଧାନ ବିକୁଛନ୍ତି, କାରଣ ସେଠି ଅଧିକ ଟଙ୍କା ମିଳୁଛି। ତ ଯେଉଁ ଚାଷୀମାନେ ଛତିଶଗଡ଼ ସରକାର ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ଆପଣଙ୍କୁ ଭୋଟ ଦେବେ ନା କଂଗ୍ରେସକୁ ଭୋଟ ଦେବେ?
ଦେଖନ୍ତୁ, ଛତିଶଗଡ଼ ସହିତ ଆମର ବ୍ୟବସାୟିକ, ଅର୍ଥନୈତିକ, ସାମାଜିକ ସବୁ ପ୍ରକାର ସମ୍ପର୍କ ରହୁଛି। ସେଠୁ ବି ଏଠିକି ଧାନ ଆସେ। ତେଣୁ ଆମର
ଧାନ ଅଧିକା ପଇସା ମିଳୁଛି କି? ଛତିଶଗଡ଼ରେ ଧାନ ବିକିଲେ ଅଧିକା ପଇସା ମିଳୁଛି?
ସେପରି କିଛି ଆଖିଦୃଶିଆ ଘଟଣା ଆମର ନଜରକୁ ଆସିନାହିଁ। ଏବଂ ଯେଉଁ ପ୍ରତିଶ୍ରୁତି ମାନେ ଦେଇକରି କଂଗ୍ରେସ ସରକାର ଛତିଶଗଡ଼ରେ ଆସିଛି, ଆପଣ ବର୍ଷେ ନୁହେଁ 6 ମାସ ଅପେକ୍ଷା କରନ୍ତୁ, କେମିତି ସମରସଲ୍ଟ ସେଠି ହେବ ଆପଣ ଦେଖିବେ। ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ମିଛ କଥା କହିଛନ୍ତି, ଅସତ୍ୟ ପ୍ରଚାର କରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିବେ ଇଏ ଏକ ସାମୟିକ କୁହେଳିକା ମାତ୍ର।
କିଶୋର ବାବୁ, ମୋଦି, ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଚ୍ୟାଲେଞ୍ଜକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ଓଡ଼ିଶାରେ ବାରମ୍ବାର ତାଙ୍କ ସାଙ୍ଗେ ଲଢ଼ିଛୁ। ବିଗତ ନିର୍ବାଚନରେ ବି ସେମାନେ ମିଡ଼ିଆ ଦ୍ୱାରା ଗୋଟେ ଇଏ ତାଙ୍କର ତିଆରି କରିଥିଲେ, ଗୋଟେ ହାୱା ତିଆରି କରିଥିଲେ ଯେ ସେମାନେ 13ଟି ସିଟ୍ ଜିତୁଛନ୍ତି। ରେଜଲ୍ଟ ବାହାରିଲା ପରେ କ'ଣ ହେଲା? ଠିକ୍ ସେପରି ଏଥର ବି ଯେତେବେଳେ ରେଜଲ୍ଟ ବାହାରିବ, ଆପଣମାନେ ଦେଖିବେ ସମାନ ସ୍ଥିତି ରହିବ।
କିନ୍ତୁ ଗୋଟିଏ ସମୟରେ କୁହାଯାଉଥିଲା ଆପଣ ଯଦି ଟିକେଟ୍ ନ ପାଇବେ ବିଜେପିରେ ମିଶିଯିବେ ବୋଲି।
ତ ସେପରି ପ୍ରହେଳିକା ତ ବହୁତ ସୃଷ୍ଟି କରାହେଉଛି, କରାହୁଏ। ଆମେ ବିଜୁ ପଟ୍ଟନାୟକ ସାଙ୍ଗରେ ଅଛୁ। ଆମେ ପ୍ରସନ୍ନ ବାବୁ ଆମର ଗୁରୁ, ସେ ଆମର ସାଙ୍ଗରେ ବହୁତ ଦିନରୁ ଆମେ ତାଙ୍କ ତଳେ ରହିକି କାମ କରିଛୁ। ବିଜୁ ବାବୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଦଳକୁ ଗଠନ କରିଛୁ ଏବଂ ସେଥିରେ ଦଳ ଛାଡ଼ିକି ଯିବାର ପ୍ରଶ୍ନ ଉଠୁନି।
ତ ବ୍ରଜରାଜନଗରରେ ଆପଣଙ୍କ ଜୋଶ କେମିତି ଅଛି?
ଜୋଶ ତ ଲୋକଙ୍କର ଅଛି, ଆମେ ତାଙ୍କ ସାଙ୍ଗରେ ଅଛୁ। ସେ ଜୋଶରେ ଆମେ ସାମିଲ ହେଇକରି ଆଗାମୀ ନିର୍ବାଚନରେ ବୈତରଣୀ ନିଶ୍ଚିତ ରୂପରେ ପାର ହେବୁ ଏବଂ ଏ ଜାଗାରେ ଯେତେ ଭୋଟରେ ଲିଡ୍ ହେବ ପାର୍ଲାମେଣ୍ଟ ମେମ୍ବରଙ୍କ, ସେ କଥାକୁ ଆପଣ କଳ୍ପନା କରିପାରିବେ।